ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଯେଉଁ ତୁଳସୀ ଗଛ ଆମେ ପୂଜା କରୁଛେ କିମ୍ବା ଆମ ବାଡ଼ି ବଗିଚାରେ ତୁଳସୀ ଗଛ ଅଛି, କ'ଣ ଏଥିରେ ବେନିଫିଟ୍ ଏବଂ ତୁଳସୀ ଚଉରାରେ କ'ଣ ପ୍ରତ୍ୟେକ ଦିନ ଜଳ ନିହାତି ଦେବା ଜରୁରୀ? ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ଆପଣମାନେ ଯେମିତି ଜାଣନ୍ତି, ଲକଡାଉନ୍ ସଟ୍ଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ପ୍ରାୟତଃ ଘରେ ରହିଥିବେ ଏବଂ ଘରେ ମଧ୍ୟ ରୁହନ୍ତୁ। ଆପଣ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, କାରଣ ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ତେଣୁ ଘରେ ରୁହନ୍ତୁ, ଯଦି ବିନା କାରଣ ଘର ବାହାରକୁ ବାହାରନ୍ତୁ ନାହିଁ। ତୁଳସୀ ଗଛ ଗୋଟେ ଏମିତି ଜିନିଷ, ଯେମିତି ଜାଣନ୍ତି, ଆମେ ହିନ୍ଦୁତ୍ୱର ପ୍ରତୀକ ସ୍ୱରୂପ ମଧ୍ୟରେ ତୁଳସୀ ଗଛ ଅନ୍ୟତମ। ଯେମିତି ଆମେ ହିନ୍ଦୁ ଘର ଯେଉଁମାନେ ଅଛନ୍ତି, ହିନ୍ଦୁତ୍ୱ ପ୍ରତ୍ୟେକ ଘରେ ଘରେ ଦେଖିବେ ନିହାତି ଗୋଟେ ତୁଳସୀ ଗଛ ଥାଏ। ଏବଂ ଯେଉଁ ହିନ୍ଦୁ ଘରେ ଗୋଟେ ତୁଳସୀ ଗଛ ନଥାଏ, ସେ ଘରେ ସବୁବେଳେ ଅଶାନ୍ତି, ଦୁଃଖ ଏବଂ କଳି ଝଗଡ଼ା, ଧନର ଅଭାବ ଲାଗି ରହିଥାଏ। ତେଣୁ ହିନ୍ଦୁ ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ହିନ୍ଦୁ ଘରେ ଗୋଟିଏ ତୁଳସୀ ଗଛ ନିହାତି ରହିବା ଜରୁରୀ। ଯଦି ଆପଣ ତୁଳସୀ ଗଛ ଲଗାଉଛନ୍ତି, ମନେ ରଖନ୍ତୁ, କିମ୍ବା ତୁଳସୀ ଚଉରା କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଜଳ ଦେବା ଦରକାର। କାରଣ ଆପଣମାନେ ଜାଣନ୍ତି, ତୁଳସୀ ଗଛ ଗୋଟେ ଏମିତି ସୂକ୍ଷ୍ମ ଗଛ, ଯଦି ପ୍ରତ୍ୟେକ ଦିନ ଆପଣ ଜଳ ନଦେବେ ତାହେଲେ ତାହା ଶୁଖିଯାଏ ଏବଂ ମରିଯାଏ। ତେଣୁ ମନେ ରଖନ୍ତୁ, ଯଦି ଘରେ ତୁଳସୀ ଗଛ ମରୁଛି ବା ଝାଉଁଳି ଯାଉଛି କିମ୍ବା ଶୁଖି ଯାଉଛି, ତାହେଲେ ମଧ୍ୟ ଇଏ ଖରାପ, ଅଶୁଭ ହେଇଥାଏ। ନିଶ୍ଚିତ ଆପଣଙ୍କ ଘରେ କୌଣସି ଏମିତି କିଛି ଅଘଟଣ ଘଟିବା ପାଇଁ ଯାଉଛି, ତାହେଲେ ଜାଣି ନିଅନ୍ତୁ, ସତର୍କ ରୁହନ୍ତୁ। ତୁଳସୀ ଗଛ କେବେ ବି ଶୁଖିବାକୁ କିମ୍ବା ଝାଉଁଳିବାକୁ ଦେବେ ନାହିଁ। କିମ୍ବା ତା'ର ଯଦି କିଛି ଅସୁବିଧା ହେଉଛି କିମ୍ବା ଘରେ ଅନୀତି ହେଉଛି କିମ୍ବା ତୁଳସୀ ଗଛକୁ କୌଣସି ଏମିତି କୌଣସି ଲୋକ ଛୁଉଁଛି, ତ ସେଥିପାଇଁ ଟିକେ ଆପଣମାନେ ଧ୍ୟାନ ଦେବେ। ଏବଂ ଭୁଲରେ ବି ମଧ୍ୟ ମନେ ରଖନ୍ତୁ, ତୁଳସୀ ଗଛ କେବେ ବି ଝାଉଁଳିବା କିମ୍ବା ମରିବା ଭଲ ନୁହଁ, ଏହା ଅଶୁଭ ହୋଇଥାଏ। ତା ସହିତ ଯେଉଁ ନାରୀମାନେ ମଧ୍ୟ ମ୍ୟାରେଜ୍ କରିସାରିଛନ୍ତି, ସେମାନେ ଜଳ ମଧ୍ୟ ଦେଇପାରିବେ। ଏବଂ ଯେଉଁମାନେ ମଧ୍ୟ ପୁରୁଷମାନେ ମଧ୍ୟ, ଯଦି ଆପଣ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ଆପଣ ତୁଳସୀ ଗଛ ମଧ୍ୟ ଜଳ ଦିଅନ୍ତୁ। ତୁଳସୀ ଗଛ ମୂଳେ ଜଳ ଦେବା ଦ୍ୱାରା ମନରେ କ୍ରୋଧ ଶାନ୍ତ ହୁଏ। ଯଦି ଆପଣ ମନେ ରଖନ୍ତୁ, ଯଦି ଯେଉଁମାନଙ୍କର ଅତ୍ୟଧିକ ଚିଡ଼ଚିଡ଼ା ହେଉଛି, ରାଗୁଛନ୍ତି ଅତ୍ୟଧିକ, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ଯଦି ଅତ୍ୟଧିକ ରାଗ ବଢ଼ୁଛି କିମ୍ବା ଟିକେ ଟିକେ କଥାରେ ଆପଣଙ୍କ ରାଗ ବଢ଼ିଯାଉଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ରାଗ ବା କ୍ରୋଧ ଆସ୍ତେ ଆସ୍ତେ ଦେଖିବେ କମିବାକୁ ଲାଗିବ ଏବଂ ଆପଣ ମାଇଣ୍ଡ ମଧ୍ୟ କୁଲ୍ ହେଇଯିବ ଏବଂ ମୁଣ୍ଡ ଥଣ୍ଡା ହେଇଯିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ତୁଳସୀ ଗଛ ଲଗାଉଛନ୍ତି ବାଡ଼ିରେ କିମ୍ବା ଘର ପାଖରେ, ମନରେ ଧର୍ମ ଓ ଶାନ୍ତି ଭାବନା ଜାଗ୍ରତ ହୁଏ। ଦେଖିବେ ବାଡ଼ି ବଗିଚାରେ ଆପଣ ବହୁତ ଗଛ ଲଗେଇଥିବେ, କିନ୍ତୁ ତୁଳସୀ ଗଛ ମୂଳକୁ ଯେତେବେଳେ ଆପଣ ଯିବେ କିମ୍ବା ତୁଳସୀ ଗଛ ପାଖକୁ ଯେତେବେଳେ ଯିବେ, ଦେଖିବେ ଆପଣଙ୍କ ମନରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଆଶା କିମ୍ବା ଗୋଟେ ଭକ୍ତି ଭାବନା ଆପଣ ମନରେ ଜାଗ୍ରତ ହେବ। ତେଣୁ ମନରେ ଧର୍ମ ଓ ଶାନ୍ତି ଭାବନା ମଧ୍ୟ ଜାଗ୍ରତ ହେଇଥାଏ ତୁଳସୀ ଗଛ ଯଦି ଆପଣ ବାଡ଼ିରେ ଥାଏ କିମ୍ବା ତାଙ୍କ ପାଖରେ ଯଦି ଆପଣ ଯାଉଛନ୍ତି। ଯଦି ଆପଣଙ୍କ ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ରହୁଛି, ଚିଡ଼ଚିଡ଼ା ଲାଗୁଛି, ମନ ଭଲ ଲାଗୁନାହିଁ, ସବୁବେଳେ ବିରକ୍ତି ଲାଗୁଛି, ତାହେଲେ ଆପଣଙ୍କ ଘରେ ପାଖାପାଖି ଯେଉଁଠି ତୁଳସୀ ଚଉରା ହେଉ କିମ୍ବା ଯେଉଁଠି ବି ତୁଳସୀ ଗଛ ଅଛି, ସେଇଟାରେ 5 ମିନିଟ୍ରୁ 10 ମିନିଟ୍ ବସନ୍ତୁ। ଦେଖିବେ ମାଇଣ୍ଡ ଆପଣଙ୍କର ମଧ୍ୟ କୁଲ୍ ହେଇଯିବ ଏବଂ ମନ ମଧ୍ୟ ଭଲ ରହିବ। ଏବଂ ଯେମିତି ଜାଣନ୍ତି, ଯେଉଁ ଘରେ ତୁଳସୀ ଗଛ ଥାଏ, ସେ ଘରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସ୍ଥାୟୀ ବାସ କରନ୍ତି। ତେଣୁ ଆପଣଙ୍କ ଘରେ ଯଦି ତୁଳସୀ ଗଛ ନଥିବ, ତାହେଲେ ସବୁବେଳେ ଆପଣଙ୍କ ଘରେ ଧନର ଅଭାବ ହେବ। ତେଣୁ ତୁଳସୀ ଗଛ ନିହାତି ଆପଣ ଗୋଟେ ଲଗାନ୍ତୁ। ଯଦି ଆପଣଙ୍କ ଘରେ ସବୁବେଳେ କଳିକଜିଆ ହେଉଛି, ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ତାହେଲେ ମଧ୍ୟ ଆପଣ ତୁଳସୀ ଗଛ ଗୋଟେ ଲଗାନ୍ତୁ ତୁଳସୀ ଚଉରାରେ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ଅଶାନ୍ତି ମଧ୍ୟ ଦୂର ହେବ। ଏବଂ ଯେଉଁ ଘରେ ତୁଳସୀ ଗଛ ଥାଏ, ସର୍ବ ଦେବାଦେବୀ ଆଶୀର୍ବାଦ ମିଳିଥାଏ। ଯଦି ଆପଣ ତୁଳସୀ ଗଛ ନ ଲଗେଇଛନ୍ତି କିମ୍ବା ନାହିଁ ବାଡ଼ିରେ, ତାହେଲେ ଆପଣ ସବୁବେଳେ ଦୁର୍ଭାଗ୍ୟ ହେବ, ସବୁବେଳେ ଅଶାନ୍ତି ଲାଗି ରହିବ, ଧନର ଅଭାବ ଲାଗି ରହିବ। ତେଣୁ ଆପଣମାନେ ମଧ୍ୟ ଗୋଟିଏ ତୁଳସୀ ଗଛ ଲଗାଇଲେ ସର୍ବ ଭଗବାନ ସୁଖୀ ହୁଅନ୍ତି ଏବଂ ସର୍ବ ଦେବାଦେବୀ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦିଅନ୍ତି। ତୁଳସୀ ଗଛ ଯେଉଁ ବାଡ଼ିରେ ଥାଏ ବା ଯେଉଁ ତୁଳସୀ ଚଉରା ଥାଏ, ସେ ଘରେ ମହାମାରୀ ରୋଗ ବା କୌଣସି ବଡ଼ ବଡ଼ ଧରଣର ରୋଗ ଆପଣଙ୍କ ଘରକୁ ପ୍ରବେଶ କରେ ନାହିଁ। କାରଣ ତୁଳସୀ ଗଛର ପତ୍ର ବା ତାର ପବନ ଯେତେବେଳେ ବାଜି ଆପଣଙ୍କ ଘର ଭିତରକୁ ପ୍ରବେଶ କରିବ, ସେତେବେଳେ ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଜିନିଷ ଥିବ ଦୂର ହେବ ଏବଂ ଯେକୌଣସି ମହାମାରୀ ରୋଗ ଥିଲେ ବି ମଧ୍ୟ ତାହା ଦୂର ହେଇଯିବ। ଏବଂ ବାୟୁମଣ୍ଡଳକୁ ଯେଉଁ ଜାଗାରେ ତୁଳସୀ ଗଛ ଥାଏ, ସେ ଜାଗାରେ ବାୟୁମଣ୍ଡଳ ବା ତା'ର ଆଖପାଖ ଅଞ୍ଚଳ ବହୁତ ପଜିଟିଭ୍ ରୁହେ ଏବଂ ଶୁଭତ୍ୱ ରୁହେ। ତେଣୁ ତୁଳସୀ ଗଛ ନିଶ୍ଚିତ ଆପଣମାନେ ମଧ୍ୟ ଲଗାନ୍ତୁ। ଏବଂ ହିନ୍ଦୁ ଅନୁସାରେ, ଆମେ ଯେହେତୁ ହିନ୍ଦୁ, ତେଣୁ ଆମେ ହିନ୍ଦୁତ୍ୱ ଅନୁସାରେ ପ୍ରତ୍ୟେକ ଘର ତୁଳସୀ ଚଉରାରେ ହେଉ, ବାଡ଼ି ବଗିଚାରେ ହେଉ, ନିଶ୍ଚିତ ଗୋଟିଏ ତୁଳସୀ ଗଛ ରହିବା ଜରୁରୀ। ତୁଳସୀ ଦର୍ଶନ ମାତ୍ରେ ମନର ଚେତନା ଏବଂ ଶକ୍ତି ଜାଗ୍ରତ ହୋଇଥାଏ। ଯଦି ତୁଳସୀ ଗଛର ଆପଣ ଦେଖୁଛନ୍ତି କିମ୍ବା ଦର୍ଶନ କରୁଛନ୍ତି, ତାହେଲେ ମନରେ ମଧ୍ୟ ଭଗବାନଙ୍କର ଭକ୍ତି ଆସିଥାଏ। ତା ସହିତ ତୁଳସୀ ଗଛ ମନେ ରଖିବେ, ସବୁବେଳେ ଯେତେବେଳେ ଲଗାଉଛନ୍ତି, ଯଦି ସେ ଗଛରେ ଜଟା ଆସିଯାଉଛି ବା ତା'ର ଫୁଲ ଆସିଯାଉଛି, ତାକୁ ଛିଡ଼େଇ ଦେବା ପାଇଁ ଚେଷ୍ଟା କରିବେ। କାରଣ ଛିଡ଼େଇ ଦେଲେ କ'ଣ ହେବ, ଗଛଟି ଆଉ କିଛି ଦିନ ବଞ୍ଚିବ। କିନ୍ତୁ ଯଦି ତା'ର ଜଟା ଆସୁଛି ବା ତା'ର ଫୁଲ ଆସୁଛି, କିଛି ଦିନ ପରେ ଦେଖିବେ ସେ ଗଛ ମରିବା ପାଇଁ ଚେଷ୍ଟା କରିବ। ଏବଂ ମନେ ରଖିବେ, ଗଛ ଯଦି ବହୁତ ବଡ଼ ହେଇଯାଇଛି, ତାହେଲେ ମଧ୍ୟ ତାକୁ ଓପାଡ଼ି ଦେଇ ନୂଆ ଗୋଟେ ଛୋଟ ମଧ୍ୟ ତୁଳସୀ ଗଛ ଭଲ ଲଗେଇଦେବେ। ମନେ ରଖିବେ, ଛୋଟ ତୁଳସୀ ଗଛରୁ ବଡ଼ ହେଲେ ଘରର ଶୁଭତ୍ୱ ହେଇଥାଏ ଏବଂ ଯେଉଁଟା ବଡ଼ ହେଇଥାଏ ବା ଯେଉଁଠି ମଞ୍ଜି ଅଲରେଡ଼ି ତା'ର ଫୁଲ ମଞ୍ଜି ଆସିଯାଇଥାଏ, ସେ ଗଛରେ ମଧ୍ୟ ଆପଣଙ୍କୁ ନେଗେଟିଭ୍ ମଧ୍ୟ ଆସିଥାଏ। ତେଣୁ ଛୋଟ ଗଛରୁ ମଧ୍ୟ ଲଗେଇବେ ଏବଂ ଛୋଟରୁ ବଡ଼ ହେଲେ ଶୁଭ, କିନ୍ତୁ ବଡ଼ ହେଇଗଲା ପରେ ତାହା ଏତେ ଶୁଭତ୍ୱ ହେଇନଥାଏ। ତେଣୁ ଚେଷ୍ଟା କରିବେ ଛୋଟ ଗୋଟେ ଗଛ ଲଗେଇବା ପାଇଁ। ତା ସହିତ ତୁଳସୀ ପତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଖାଉଛନ୍ତି, ସମସ୍ତେ, ସେ ବୃଦ୍ଧ ହୁଅନ୍ତି, ଛୋଟ ଛୁଆ ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ନାରୀ, ପ୍ରତ୍ୟେକ ଦିନ ବାଡ଼ି ବଗିଚାରେ କମ୍ ସେ କମ୍ 2ଟି ତୁଳସୀ ପତ୍ର ଖାଆନ୍ତୁ। ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କୌଣସି ରୋଗ ମଧ୍ୟ ଆପଣଙ୍କୁ ଏତେ ଶୀଘ୍ର ଆକ୍ରାନ୍ତ କରିବ ନା।